ବାଘାଯତୀନ ଲୋକନାଟ୍ୟରେ ଯେଉଁ ଦେଖୁଥିବେ ଦମଦାର ଯେଉଁ ନାଟକ ରହିଛି, 3 ଦିନ ହେଲା ଚାଲିଛି, ତାର ଯେଉଁ ଖଳନାୟକ ଭୂମିକାରେ ଯିଏ ରୁହନ୍ତି, ଆପଣମାନଙ୍କୁ ଜଣେ ସୁନାମଧନ୍ୟ କଳାକାର ଯିଏ ଓଡ଼ିଶାର, ତାଙ୍କର ମୁହଁରୁ ସିଧାସଳଖ ଶୁଣିବା କିଛି।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ମୋର ନମସ୍କାର। ଓଡ଼ିଶାରେ ଯାତ୍ରା ଆମେ କରୁଛୁ, ଯେହେତୁ ଆମେ ଯାତ୍ରା କଳାକାର, ତେଣୁ ପ୍ରଥମ କରି ଓଡ଼ିଆ ଭାଇ ଭଉଣୀମାନଙ୍କୁ ମନୋରଞ୍ଜନ ଦେବା ପାଇଁ ଆମ ପ୍ରଯୋଜକ, ପ୍ରିୟ ପ୍ରଯୋଜକ ଉଲ୍ଲାସ କୁମାର ମହାନ୍ତି ଏବଂ ଶିବପ୍ରସାଦ ସ୍ୱାଇଁ ଓଡ଼ିଶାବାସୀକୁ ଗର୍ବ ଗୌରବକୁ ଫୁଟିକରି ବାହାର କରିବା ପାଇଁ ବାଙ୍ଗାଲୋରରେ ଆଣିକି ଓଡ଼ିଆ ଭାଇମାନଙ୍କୁ ନୃତ୍ୟ ପରିବେଷଣ, ଯାତ୍ରା ଦେଖିବା ପାଇଁ ଆସିଛନ୍ତି। ସେଥିପାଇଁ ତାଙ୍କ ସହିତ ମୁଁ ଆଜି ପ୍ରଥମ କରି ଯେହେତୁ ବାଘାଯତୀନ ଲୋକନାଟ୍ୟରେ ଅଛି, ମୁଁ ଆସିଛି, ନିଜକୁ ବହୁତ ଖୁସି ମନେ କରୁଛି।
ଆପଣଙ୍କୁ ଗୋଟେ ସିଧାସଳଖ ମୋର ପ୍ରଶ୍ନ ରହିବ, ଆପଣ ଓଡ଼ିଶାରେ କରୁଥିଲେ, ବର୍ତ୍ତମାନ ଓଡ଼ିଶା ବାହିରେ ଆପଣଙ୍କ ଚାହିଦା ବଢ଼ିଲାଣି। ପ୍ରଥମେ ଗୁଜୁରାଟରେ ହେଉଥିଲା, ଏବେ ବାଙ୍ଗାଲୋରରେ ଲଗାତାର ଭାବେ ଦେଖୁଥିବେ, 10 ବର୍ଷ ତଳେ ହେଇଥିଲା, ତାପରେ ବ୍ୟବଧାନ, ବହୁତ ବ୍ୟବଧାନ ପରେ ପରେ ଧଉଳି ଗଣନାଟ୍ୟ ଆସିଥିଲା, ତାପରେ ଚକୋଲେଟ୍ ରଙ୍ଗମଞ୍ଚ, ତାପରେ ପରେ ଆପଣ ବାଘାଯତୀନ ଆସିଛି। ଲୋକଙ୍କର ଲୋକପ୍ରିୟତା ବଢ଼ୁଛି ଦିନକୁ ଦିନ ଏବଂ ଆପଣ ବାହାରକୁ ଯେତେବେଳେ ବାହାରିଲେ, ଆପଣଙ୍କୁ ଯେତେବେଳେ ନିମନ୍ତ୍ରଣ ଗଲା କି ଆପଣ କଳା ପ୍ରଦର୍ଶନ କରିବା ପାଇଁ ବାଙ୍ଗାଲୋରରେ, ଆପଣ କେମିତି ଉତ୍ସାହିତ ହେଇଥିଲେ ଆପଣଙ୍କ ଟିମ୍କୁ ଏବଂ
ନିଶ୍ଚିତ ଭାବରେ ଆମେ ଉତ୍ସାହିତ ହେଇଛୁ ଏବଂ ନିଜେ ପ୍ରଯୋଜକ ବି ବହୁତ ଉତ୍ସାହିତ ହେଲେ, କାହିଁକିନା ତାଙ୍କର ବି ଗୋଟେ ଗର୍ବ ଗୌରବ ଯେ କି ମୁଁ ଓଡ଼ିଶା ମାଟିରୁ ଛାଡ଼ି ହଜାର ହଜାର ଲକ୍ଷ ଲକ୍ଷ ଓଡ଼ିଆମାନେ ବାହାରେ ରହୁଛନ୍ତି, ସେମାନଙ୍କୁ ନୃତ୍ୟ ପରିବେଷଣ କରିବା। ତେଣୁ ଆମେ ସମସ୍ତେ ଖୁସିରେ ଆଉ ବହୁତ ଗୋଟିଏ ମନ ହେଇକିରି ଆମେ ବାଙ୍ଗାଲୋରରେ ଆସି ପହଞ୍ଚିଛୁ। ବାଙ୍ଗାଲୋରରେ ଥିବା ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କୁ ଆମର କଳାକୁ ଆମେ ପରିବେଷଣ ତାଙ୍କ ପାଖରେ କରିବା।
ଆଚ୍ଛା, ଆପଣ ଦୀର୍ଘ 2 ଦିନ ହେଲା ଆପଣ କଲେଣି, ଶୋ କରିଛନ୍ତି ଏବଂ ଏଠି କଳାକାରଙ୍କର କେଉଁଭଳି ଭାବରେ ରେସ୍ପନ୍ସ ଦେଖିବାକୁ ମିଳୁଛି, ଆପଣଙ୍କର କ'ଣ ରହିଛି ଆଉ ଦର୍ଶକମାନଙ୍କୁ କ'ଣ ଗୋଟେ ସନ୍ଦେଶ ରହିଛି?
ଦେଖନ୍ତୁ, ମୁଁ ଯେତିକି ଫିଲ୍ କରିଛି, ଯେତିକି ଦର୍ଶକମାନେ ମୋ ସହିତ ମିଶିଛନ୍ତି, ଗୋଟିଏ ଖୁସିର ମାହୋଲ ଏଠି ସୃଷ୍ଟି ହେଇଛି। କାରଣ ବହୁତ ଓଡ଼ିଆ ଭାଇମାନେ ଅଛନ୍ତି ଯେଉଁମାନେ ଓଡ଼ିଶା ଯାଉନାହାନ୍ତି, କୌଣସି ଯେଉଁ ନାଟ ନାଚ ପରିବେଷଣ, ଗଣନାଟ୍ୟ ଏମାନେ ସବୁ ଦେଖିପାରୁନାହାନ୍ତି। ଆଉ ଏଠି ଆସିକିରି ଏତେ ତାଙ୍କ ମନରେ ଗୋଟେ ଉତ୍ସାହ ବଢ଼ିଯାଇଛି, ଯାହାକୁ ଦେଖିଲା ପରେ ଆମ ମନରେ ବି ଉତ୍ସାହ ଅଛି ଆଉ ଆମେ ବି ଗର୍ବ କହୁଛୁ ଆମେ ଓଡ଼ିଆ, ଯେହେତୁ ଆମେ ଓଡ଼ିଆ ଭାଇମାନଙ୍କ ପାଖକୁ ଆସିଛୁ।
ଆପଣ ଜାଣିଥିବେ, ଓଡ଼ିଶାର ଯେଉଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରହିଛନ୍ତି, ସିଏ କଳାକାରଙ୍କ ପାଇଁ କିଛି ଦିନ ପୂର୍ବରୁ ଗୋଟେ କଳାକାର ଭତ୍ତା କରିଥିଲେ ଏବଂ ବହୁତ ଅନେକ କଳାକାର ଦେଖିଥିବେ କରୋନା ଟାଇମ୍ରେ ବହୁତ ଅସୁବିଧାର ସମ୍ମୁଖୀନ ହେଇକି ଯାହା ହେଉଥିଲେ, ତାଙ୍କର କିଛି ମାତ୍ରାରେ ରାହତ ହେଇଛି। ସେଇଭଳି ଟାଇପ୍ରେ ଯେମିତି ଆମର ଫିଲ୍ମ ଇଣ୍ଡଷ୍ଟ୍ରି ଚାଲିଛି, କ୍ୟାମେରାର ତାର କଟିଂ ଏଡ଼ିଟିଂ ମାଧ୍ୟମରେ ଚାଲୁଛି, କିନ୍ତୁ ଆପଣ ରିଆଲିଟି କରୁଛନ୍ତି, ସାମ୍ନାରେ କାନ୍ଦିବା, ଲୁହ ଝଡ଼େଇବା ଏବଂ ଗୋଟେ ନିଜକୁ କରିବା, ବେଳେବେଳେ ଉତ୍ତପ୍ତ ହେଇକି ଲୋକମାନେ ଆପଣଙ୍କ ଉପରକୁ ଚେୟାର ଫେଙ୍ଗୁଛନ୍ତି, ସେଇଟା ଗୋଟେ ଆଶୀର୍ବାଦ ଟାଇପ୍ର। ମାନେ ଆପଣ ଏମିତି କଳା ପ୍ରଦର୍ଶନ କରୁଛନ୍ତି, ଲୋକ ଭାବୁଛନ୍ତି ରିଏଲି ଆପଣ କ୍ୟାରେକ୍ଟରକୁ ପଳେଇ ଆସୁଛନ୍ତି, ଯେଉଁଟାକି କ୍ୟାମେରା ମାଧ୍ୟମରେ କେବଳ କରିହୁଏ, କିନ୍ତୁ ଆପଣ ରିଏଲି କରୁଛନ୍ତି। ସେତେବେଳେ ଆପଣଙ୍କୁ କେମିତି ଟାଇପ୍ର ଫିଲିଂ କରାଯାଏ, ମାନେ ଯେଉଁ ଚେୟାର ଫେୟାର ଫୋପାଡ଼ୁଛନ୍ତି, ଆପଣଙ୍କୁ କେମିତି ଫିଲିଂ ଆସେ?
ଦେଖନ୍ତୁ, ସତ କଥା ହେଉଛି ଯାତ୍ରା ଇଣ୍ଡଷ୍ଟ୍ରି ଗୋଟେ ସ୍ୱତନ୍ତ୍ର କଳା ପରିବେଷଣ ଇଣ୍ଡଷ୍ଟ୍ରି। କାରଣ ଆମେ ଡାଇରେକ୍ଟରେ ମାନେ ରେଜଲ୍ଟଟା ଦର୍ଶକମାନଙ୍କ ପାଖରୁ ପାଉ, ଯେଉଁଟାକୁ ଆମେ ଦର୍ଶକ ଭଗବାନ ବୋଲି କହୁ। କାରଣ ସେଇଠି ତାଳି, ସେଇଠି ଗାଳି, ଯାହାର ଉତ୍ସାହ ଆମକୁ ଏତେ ବଢ଼େଇ ଦିଏ ଯେ ଆମେ ନାଟକକୁ ଆହୁରି ଏମିତି ପରିବେଷଣ କରିବା ପାଇଁ ଚେଷ୍ଟା କରୁ ଯେ ସମସ୍ତଙ୍କ ଦର୍ଶକଙ୍କ ହୃଦୟରେ ରହିବା ପାଇଁ। ଆଉ ସେକେଣ୍ଡ କଥା ହେଲା, ନାଟକ ପରିବେଷଣ କଲେ ଯେଉଁଟା ଡାଇରେକ୍ଟ ଇଫେକ୍ଟ ଆମକୁ ପଡ଼େ, ଯେଉଁଟା ମାଡ଼ି ମାଡ଼ ନହେଲେ ଗାଳି ନହେଲେ ତାଳି, ଯାହା ବି ଆମକୁ ଗୋଟେ ଲେଖା ଦରକାର। ତେଣୁ ହୁଏତ ଦର୍ଶକ ମୋ ଯେହେତୁ ଖଳ ଚରିତ୍ର ମୁଁ କରୁଛି, ମୋ ଚରିତ୍ରକୁ ହୁଏତ ସେମାନେ ସନ୍ତୁଷ୍ଟ ହୋଇକି ମୋ ଉପରେ ଆଟାକ୍ କରୁଛନ୍ତି, ସେଇଟା ହେଉଛି କିଛି ମୁହୂର୍ତ୍ତକ ପାଇଁ। ତେଣୁ ସେଇଟାକୁ ନିଶ୍ଚିତ ଭାବରେ ଭଗବାନଙ୍କର ଆଶୀର୍ବାଦ ଭାବି ମୁଁ ନାଟକ ପରିବେଷଣ କରେ ଏବଂ ଆଗକୁ ଚାଲେ।
ଶେଷରେ ଆପଣଙ୍କ ରହି ଯେଉଁ ପ୍ରବାସୀ ଓଡ଼ିଆ ଏଠି 12 ଲକ୍ଷ ଓଡ଼ିଆ ରହିଛି କୁହାଯାଉଛି, ସେମିତି ପ୍ରତ୍ୟେକ ରାଜ୍ୟରେ କେହି ନା କେହି ରହିଛନ୍ତି। ହାଇଦ୍ରାବାଦ ବି କିଛି ବର୍ଷ ପୂର୍ବରୁ ଯାଇଥିଲେ, ସେଠିକି ମଧ୍ୟ କୌଣସି ପାର୍ଟି ଯାଆନ୍ତି ଏବଂ ଏଇ ଯାତ୍ରା କଳାକାର ଆଉ ଆମର ଯେଉଁ ଦର୍ଶକ ରହିଲେ, ସେମାନଙ୍କ ଭିତରେ କେଉଁଭଳି ଟାଇପ୍ରେ ସମ୍ବନ୍ଧ ରହିବାର ଆବଶ୍ୟକ ରହିଛି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଆମେ ବାଙ୍ଗାଲୋରରେ ନାଟକ କରୁଛୁ, ଆପଣମାନେ ଜାଣିନାହାନ୍ତି, କେବଳ ବାଙ୍ଗାଲୋରବାସୀ ନୁହନ୍ତି, ବାଙ୍ଗାଲୋର ଥିବା ସମସ୍ତ ଓଡ଼ିଆବାସୀ ନୁହନ୍ତି। ମୁଁ ଦେଖିଛି ଏଇ 2 ଦିନ ଭିତରେ ବାଙ୍ଗାଲୋରରୁ ବାହାରୁ, ବାହାର ଷ୍ଟେଟ୍ରୁ ମଧ୍ୟ ଆମର ପ୍ରବାସୀ ଓଡ଼ିଆ ଯେଉଁମାନେ ସବୁ ଅଛନ୍ତି, ସେମାନେ 300, 400, 500 କିଲୋମିଟର ବାଟରୁ ବି ଆସିକିରି ଯାତ୍ରା ଦେଖୁଛନ୍ତି। ତାଙ୍କ ମନରେ ଗୋଟେ ଉତ୍ସାହିତ ଅଛି ଯେ କି ନାଇଁ କି ବାଘାଯତୀନ ଲୋକନାଟ୍ୟ ପଡ଼ିଛି, ଆମେ ତ ଗାଁକୁ ଯାଇପାରୁନୁ, ଦେଖିପାରୁନୁ। ତେଣୁ ଏଠିକି ବି ଆସି ଦେଖିଛନ୍ତି, ଆମମାନଙ୍କୁ ଭେଟ କରିଛନ୍ତି, ଆମମାନେ ମଧ୍ୟ ତାଙ୍କୁ ସମ୍ମାନ ଦେଇଛୁ। ଆଉ ବହୁତ ଉତ୍ସାହ ତାଙ୍କ ମନରେ ଅଛି।
ଆପଣ ଓଡ଼ିଶା ମିରର ଲାଇଭକୁ ସମୟ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ଆମ ଚ୍ୟାନେଲକୁ ଯଦି ପସନ୍ଦ କରୁଛନ୍ତି, ତେବେ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।